କାଳିଆ ଯୋଜନା ମାଧ୍ୟମରେ ରାଜ୍ୟ ସରକାର ରାଜ୍ୟର କୃଷକମାନଙ୍କୁ ଉଦ୍ଦିଷ୍ଟରେ କହିଲେ, ଏହି ଯୋଜନା କୃଷକମାନଙ୍କ ପାଇଁ ଏକ ବହୁ ସାଫଲ୍ୟତା ଆଣିବ, ବହୁ ସଫଳତା ଆଣିଦେବ, କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବ, କୃଷକମାନେ ଆଉ ଋଣଗ୍ରସ୍ତ ହେବେ ନାହିଁ, ଏହା ତାଙ୍କର ଆୟକୁ ପରିବର୍ଦ୍ଧିତ କରିବ। 2018 ମସିହାରୁ ଯେଉଁ ଡିସେମ୍ବର ମାସରେ ଯେଉଁ କାଳିଆ ଯୋଜନା କରାଯାଇଥିଲା, କୁହାଯାଇଥିଲା ଓଡ଼ିଶାର କୃଷକମାନଙ୍କୁ ଦୁଇଟି କିସ୍ତିରେ 5000 5000 କରି ଦିଆଯିବ। ପ୍ରଥମ ନିର୍ବାଚନ ସରିଲା, ପରିମାଣ ଆସି 4000 ଟଙ୍କାରେ ପହଞ୍ଚିଲା, 10,000 ଟଙ୍କା ଦିଆଯାଉନାହିଁ। ଯେଉଁ କୁହାଯାଇଥିଲା କୃଷି କ୍ଷେତ୍ରରେ କୃଷି ଶ୍ରମିକମାନଙ୍କୁ 25,000 ଟଙ୍କା ଲେଖାଏଁ ଦିଆଯିବ, ଦୁଇଟି କିସ୍ତିରେ 12,000 12,500। ଆମେ ରାଜ୍ୟ ସରକାରଙ୍କର କୃଷିମନ୍ତ୍ରୀଙ୍କୁ ଡିମାଣ୍ଡ କରୁଛୁ, ରାଜ୍ୟ ସରକାରଙ୍କ ପାଖରେ ଡିମାଣ୍ଡ କରୁଛୁ, 2018 ମସିହାରୁ କାଳିଆ ଯୋଜନା ଲାଗୁ କରିଥିଲା ବେଳେ କେତେ କୃଷକଙ୍କର ଆୟ ବଢ଼ିଲା ଏବଂ ତାର ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ସେଇଭଳି ଭାବରେ କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ କୃଷି ଶ୍ରମିକମାନଙ୍କର ଆୟ କ'ଣ ବୃଦ୍ଧି ଘଟିଛି ତାର ଏକ ଶ୍ୱେତପତ୍ର ଶୀଘ୍ର ପ୍ରକାଶ କରନ୍ତୁ। ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏ ସରକାରଙ୍କୁ ଟିକେ ଲାଜ ନାହିଁ। ଏ ରାଜ୍ୟରେ 20ଟି ବି ଶୀତଳ ଭଣ୍ଡାର ନାହିଁ। ଆଜି 2023 ମସିହାରେ ରାଜ୍ୟର 20ଟି ଶୀତଳ ଭଣ୍ଡାର ନାହିଁ। ଯଦି କୃଷିଜାତ ଦ୍ରବ୍ୟ ଅଧିକ ଉତ୍ପାଦନ ହୁଏ, ତାର ସଂରକ୍ଷଣ ବ୍ୟବସ୍ଥା ପାଇଁ ରାଜ୍ୟର ଶୀତଳ ଭଣ୍ଡାରଟିଏ ନାହିଁ। ରାଜ୍ୟ ସରକାର କହିଥିଲେ ରାଜ୍ୟରେ ବିଭିନ୍ନ ଅଞ୍ଚଳରେ କୃଷି ବିପଣନ କେନ୍ଦ୍ର ଖୋଲିବେ, ରିଟେଲ ମାର୍କେଟ ଖୋଲିବେ, ଭେଣ୍ଡିଂ ଜୋନ୍ କରିବେ ବୋଲି, କିନ୍ତୁ ଏସବୁ ଗୋଟିଏ ବୋଲି କରିନାହାନ୍ତି। ଯଦି କୃଷକଟି ତାର କୃଷିଜାତ ଦ୍ରବ୍ୟ ଉତ୍ପାଦନ କରିବ, ତାହେଲେ ବିକ୍ରି କରିବ କେଉଁଠି? ତା ପାଇଁ ଉପଯୁକ୍ତ ମୂଲ୍ୟ ନିର୍ଦ୍ଧାରଣ କିଏ କରିବ? ତେଣୁ ଦ୍ରବ୍ୟର ମୂଲ୍ୟ ନିର୍ଦ୍ଧାରଣ କରାଗଲା ନାହିଁ, ତାକୁ ବଜାରର ସୁବିଧା ଦିଆଗଲା ନାହିଁ, ସଂରକ୍ଷଣର ସୁବିଧା ଦିଆଯାଉ ନାହିଁ। ଫଳରେ କୃଷକଟି ଅଭାବୀ ବିକ୍ରିର ଶିକାର ହେଉଛି, ଆତ୍ମହତ୍ୟା କରୁଛି। ଓଡ଼ିଶା ଏକମାତ୍ର ରାଜ୍ୟ ଯେଉଁଠି କୃଷକ ଆତ୍ମହତ୍ୟା କଲେ ତାକୁ ସରକାର ସ୍ୱୀକାର କରନ୍ତି ନାହିଁ। ଏବଂ କାହିଁକି ଆଜି ଆପଣଙ୍କ ସାମ୍ନାରେ ପ୍ରେସ୍ କନଫରେନ୍ସ ବା ସାମ୍ବାଦିକ ସମ୍ମିଳନୀ? କାରଣ 4 ଦିନ ତଳେ ରାଜ୍ୟର କୃଷିମନ୍ତ୍ରୀ ପୁଣି କହିଛନ୍ତି, ଏଇ ଆସନ୍ତା 3 ବର୍ଷ ଭିତରେ 2023, 2024, 2025, 3 ବର୍ଷ ଭିତରେ ରାଜ୍ୟର 1 ଲକ୍ଷ କୃଷକଙ୍କୁ ଆଇଡେଣ୍ଟିଫାଇ କରିବେ, ପ୍ରତିବର୍ଷ 1 ଲକ୍ଷ କୃଷକଙ୍କର ଆୟ ଦ୍ୱିଗୁଣିତ କରିବେ। ମୋର ପ୍ରଶ୍ନ, ଦୀର୍ଘ 10 ବର୍ଷ ଭିତରେ କୃଷକଙ୍କର ଆୟ 3 ଟଙ୍କା କମିଗଲା, ପୁଣି କୃଷିମନ୍ତ୍ରୀ 4 ଦିନ ତଳେ କହୁଛନ୍ତି ପ୍ରତିବର୍ଷ ଲକ୍ଷେ ଲକ୍ଷେ କୃଷକଙ୍କର ଆୟ ଦ୍ୱିଗୁଣିତ କରିବେ। ଏଇ ଦୀର୍ଘ 20 ବର୍ଷ ଭିତରେ କୃଷକଙ୍କର ଆୟ ପରିବର୍ତ୍ତନ ଘଟିଲା ନାହିଁ, କୃଷକର ଖର୍ଚ୍ଚ ବୃଦ୍ଧି ହେଲା। ତେଣୁ ଇଏ କିଭଳି ସମ୍ଭବ? ଯଦି ଆପଣ ଚାହୁଁଛନ୍ତି ପ୍ରକୃତରେ ରାଜ୍ୟର କୃଷକର ଆୟ ବୃଦ୍ଧି ଘଟୁ, ତାହେଲେ ଆପଣଙ୍କର ନିଷ୍ଠା ଦେଖାନ୍ତୁ। ସେଥିପାଇଁ ଆମେ ଦାବି କରୁଛୁ, ଆପଣ ଶୀତଳ ଭଣ୍ଡାର ସୃଷ୍ଟି କରନ୍ତୁ, ବଜାର ଭିତ୍ତିକ ବଜାର ସୃଷ୍ଟି କରନ୍ତୁ ଏବଂ ଅଧିକରୁ ଅଧିକ କୃଷିଭିତ୍ତିକ ଶିଳ୍ପ ରାଜ୍ୟରେ ପ୍ରତିଷ୍ଠା କରନ୍ତୁ, ଖାଦ୍ୟ ପ୍ରକ୍ରିୟାକରଣ ଶିଳ୍ପ ପ୍ରତିଷ୍ଠା କରନ୍ତୁ, ଯଦ୍ୱାରା କି କୃଷକ ପରିବାରଟି ତାର ଉତ୍ପାଦିତ ଦ୍ରବ୍ୟକୁ ଉପଯୁକ୍ତ ବଜାର ପାଇବ, ବିକ୍ରି କରିପାରିବ। କେବଳ ଖଣିଜ ଶିଳ୍ପ ପ୍ରତିଷ୍ଠା କଲେ ରାଜ୍ୟର ଭବିଷ୍ୟତ ସୁଧୁରିବ ନାହିଁ, କାରଣ ରାଜ୍ୟର ମାକ୍ସିମମ୍ ବା ବଡ଼ ସଂଖ୍ୟା ହେଉଛନ୍ତି କୃଷକ ପରିବାର। ଯଦି 22 ବର୍ଷ ଭିତରେ ଯେଉଁ ପରିବାରର ଆପଣ ଭାଗ୍ୟ ଉଦୟ କରିପାରିଲେ ନାହିଁ, ଯଦି ପ୍ରକୃତରେ ଚାହୁଁଛନ୍ତି, ଆଉ ଅଳ୍ପ କିଛି ଦିନ ଅଛି, ତାହେଲେ ଏସବୁ କାର୍ଯ୍ୟ କରନ୍ତୁ ଏବଂ ଏକ ଶ୍ୱେତପତ୍ର ପ୍ରକାଶ କରନ୍ତୁ, 2012ରୁ 2023 ଭିତରେ କେତେ ଲକ୍ଷ କୃଷକ ପରିବାର ଆୟ ଦ୍ୱିଗୁଣିତ ହୋଇଛି। ଯଦି ହେଇନାହିଁ, ଏଥିପାଇଁ ଆପଣ ଦାୟୀ କି ନୁହନ୍ତି? ଏ ବିଫଳତା ପାଇଁ ଆପଣ ଦାୟୀ କି ନୁହନ୍ତି? ଏକଥା ମଧ୍ୟ ଆଜି ଆମେ ଆଶା କରୁଛୁ ରାଜ୍ୟ କୃଷି ବିଭାଗର ମନ୍ତ୍ରୀ ଏ ବାବଦର କୈଫିୟତ ରଖନ୍ତୁ, ତତ୍କ୍ଷଣାତ୍ ବା କିଛି ଦିନ ଭିତରେ ନିଶ୍ଚୟ ଶ୍ୱେତପତ୍ର ପ୍ରକାଶ କରନ୍ତୁ। ଆମର ଦାବି ଯାହା ରହିଲା ତାକୁ ପୂରଣ କରନ୍ତୁ ଏବଂ କୃଷକମାନଙ୍କୁ ବଜାର ଭିତ୍ତିକ ମୂଲ୍ୟ ପ୍ରଦାନ କରନ୍ତୁ। ଖାଲି ମିଛରେ କୁମ୍ଭୀର କାନ୍ଦଣା କାନ୍ଦିଲେ କୃଷକର ଆୟ ଦ୍ୱିଗୁଣିତ ହେବ ନାହିଁ। ଯେତେ ଯୋଜନା କରାଯାଉଛି, ଯଦି ଭୋଟ ସର୍ବସ୍ୱ ଯୋଜନା ହେବ, ତାହେଲେ ରାଜ୍ୟର କୌଣସି ପ୍ରକାର ଏଇ ଯେଉଁ 70 ଭାଗ କୃଷକ ପରିବାର ଆୟ ବୃଦ୍ଧି ଘଟିବ ନାହିଁ ବୋଲି ଆମେ ଦୃଢ଼ ବିଶ୍ୱାସ କରୁଛୁ।
ରାଜ୍ୟ ସରକାର ଠିକଣା ସମୟରେ ଏବଂ ପ୍ରାମାଣିକ ବିହନ ଚାଷୀଙ୍କୁ ନିର୍ଦ୍ଧାରିତ ରେଟ୍ରେ, ସରକାରୀ ରେଟ୍ ଯାହା ରହିଛି, ସେଇଥିରେ ଯୋଗାଇ ଦେବା କଥା। ଏପର୍ଯ୍ୟନ୍ତ ସରକାର ପ୍ରସ୍ତୁତ ନାହାନ୍ତି। ଆପଣଙ୍କ କହିବା କଥା ଶସ୍ୟ ଉତ୍ପାଦନରେ ବଢ଼ୁଛି ବୋଲି ମୁଖ୍ୟମନ୍ତ୍ରୀ କହୁଛନ୍ତି। ଓଡ଼ିଶା ଧାନ ଉତ୍ପାଦନରେ ଯେଉଁ ପ୍ରାଇଭେଟ ଘରୋଇ ଲୋକମାନେ ଅଛନ୍ତି, ଘରୋଇ ଚାଷୀମାନେ ଅଛନ୍ତି, ସେମାନଙ୍କ ଉତ୍ପାଦନରେ ସରକାର ବାହାପା ନେବାର ଦରକାର ନାହିଁ। କୃଷି ପ୍ରଦର୍ଶନୀରେ ଗୋଟିଏ ଗୋଟିଏ କଖାରୁ, ଯେଉଁ ପାଣି କଖାରୁ ହେଉ ବା କଖାରୁ ହେଉ ବା ଜହ୍ନି ହେଉ, କାକୁଡ଼ି ହେଉ, ଲାଉ ହେଉ, ଯାହା ହେଉ, ସବୁ ଉତ୍ପାଦନ ହେଇକରି ଯେଉଁ ଚାଷୀ କରିକିରି ଆଣି ଏଠି ପହଞ୍ଚାଉଛନ୍ତି, କୃଷି ପ୍ରଦର୍ଶନୀରେ ଅନେକ ଥର ଆମେ ଦେଖି ସାରିଲେଣୁ, ସେଗୁଡ଼ିକ ଚାଷୀ ଆଣନ୍ତି, ସରକାରଙ୍କର ସେଥିରେ କିଛି ପ୍ରୋତ୍ସାହନ ନାହିଁ। ଏଥିରେ ଯେଉଁ ଧାନ ଉତ୍ପାଦନ, ଏଇଟା ରାଜ୍ୟର କୃଷକମାନେ ଯେଉଁ ପରିମାଣରେ ଉତ୍ପାଦନ କରୁଛନ୍ତି, ସେଥିରେ କୃଷକ ବାହାପା ନେବାର କଥା, ଓଡ଼ିଶା ସରକାରଙ୍କର କିଛି ବାହାପା ନେବାର ନାହିଁ। ଏବଂ ବିହନ ଯେତିକି ପରିମାଣରେ ଆବଶ୍ୟକତା ସରକାରଙ୍କ ପାଖରେ ନାହିଁ, ଆକୁ ଆପଣ ଅନୁଧ୍ୟାନ କରନ୍ତୁ।